मैं तो धुम चिक पक धुम लुट पुट गया तो लुट पुट लुट पुट लुट पुट धुम चिक पक धुम लुट पुट गया।
ଲୁଟପୁଟ ଗୟା।
ଲୁଟୁପୁଟୁ କ'ଣ? ଲୁଟୁପୁଟୁ ଲୁଟୁପୁଟୁ ଗୟାଧର କାହାକୁ ଡାକୁଛୁ?
ଜେଜେ, କହିଲେ ବାପା କୋଉଠି ଅଛନ୍ତି?
ତୋ ବାପା ନାଚ ନାଗୁଛି ଲୁଟୁ ଫୁଟୁ ଗେୟା ଉଡ଼ିକି ପଳେଇଥାନ୍ତୁ ଆଉ ଟିକେ ଛାତ ଉପରକୁ। ତୋ ବାପା ମୋ ଅଣ୍ଟାରେ ମରା ହେଇଥିଲା, କୋଉଠି ଗଳି ପଡ଼ିଛି ଖୋଜ। କାହିଁ ସେ ଚଣ୍ଡାଳକୁ ଡାକୁଛୁ? କୁଳାଙ୍ଗାର ଜନ୍ମ ହେଇଛି ତୁ। ତୋ ବୋପା ଯେମିତି ଏଠିକି ଆଉ ଡାକୁଛୁ କ'ଣ? ବୋପା ପାଖରେ ତୋର କ'ଣ କାମ କ'ଣ?
ମତେ ଟିକେ 50 ଟଙ୍କା ଦରକାର ଥିଲା।
50 ଟଙ୍କା? ସେଇ କଥା ତ କହିବୁ, ବାପା କାହିଁ, ବାପା କାହିଁ। ଯା, ସେ ତକିଆ ତଳେ 50 ଟଙ୍କା ଅଛି, ନେଇଯିବୁ ଯା।
ଅଛି ତ?
ହଁ।
ହଁ, ଓ ମନି।
ଏ ଡିଆଁ ଯେମିତି ଗୋଟେ ଅଣ୍ଡିରା ହରିଣ ଡେଇଁ ଡେଇଁକି ଯାଉଛି। ଓ ପ୍ରଭୁ ପ୍ରଭୁ ପ୍ରଭୁ, ରାଧେ ରାଧେ, ଜଗନ୍ନାଥ ଜଗନ୍ନାଥ। ଓ ବୁଢ଼ୀ ବଞ୍ଚିଥିଲା ଏଇନା ଟିକେ ଅଣ୍ଟା ଟିକେ ଚକଟି ଥାନ୍ତା, କିଛି ନହେଲେ ପୁଳା ଚକଟି ପକେଇଥାନ୍ତା। ଇଏ କ'ଣ ଶୁଣିବେ? ନାତୁଣୀ ଢେମଣୀ ଭଳିଆ ସିଏ ନାଚୁଛି, ଆଉ ଇଏ ଟୋକା ତ ଖାଲି ଖାଇକି ଐରାଜ ଭଳିଆ ଫୁଲୁଛି। କାମ କୁଟା ଖଣ୍ଡକୁ ଦିଖଣ୍ଡ କରିବାର ନାହିଁ। ମୁଁ 17 ଥର କହିଲି, ଏ ଖଟକୁ ଧୋଇକି ତାକୁ ଶୁକା, ତାକୁ କୋଉଟା କାମ କରିବାର ଅଛି, କିଛି ନାହିଁ। ଓଫ ଓଫ, ପଳେଇ ଯାଉଛି ସେ ଯେଉଁ ଅଛୁତା ସାଙ୍ଗରେ ପାଲା କଲରେ ଯାଉଛି। ସେଦିନ ଗଲାବେଳକୁ ମୁଁ ପଚାରିଲି, ମୁଁ ଦର୍ଶକ ହେଇକି ବଇଛି, ମୁଁ କହିଲି, ଆରେ ଛୁଞ୍ଚିଆ। ନା ଆଜ୍ଞା। ନା, ମୁଁ କହିଲି, ଜ୍ଞାନ ଘର କେଉଁଠି ଅଛି? କହିଲି, ବାପା ତମ ପକେଟରେ। ଇଏ ମୋତେ ଉତ୍ତର ଦେଉଛି, ମାନେ ପାଲାରେ ଆଙ୍କ ସାଙ୍ଗରେ ଖାଲି ଯାଉଛି, ଫେକ୍ଚାମି ହେଉଛି। ସିଏ ଗାଁଣ ଅଛୁତି କମ୍ପଉଛନ୍ତି, ଗୀତ ଛନ୍ଦ ଗୋଟା ତାର ପଡ଼ିପାରୁନି, କିଛି ଜ୍ଞାନ ନାହିଁ। ଓ ହେଇ, ମୁଁ ଗପୁଛି କ'ଣ ଇରେ? ହେଇ, ମୋତେ ବା କାଲି ସେ ଯେଉଁ ଦୋକାନୀ କହୁଥିଲା, ମୁଁ ପେପର ପଢ଼ୁଥିଲି। ହ୍ୟାଲୋ ରାଙ୍ଗାମା, କ'ଣ ଦେଖା ନଥିଲା ତୋର?
ଆଜି ତ ଦେଖା ହେଲା।
ହଁ, ତୁ ଯୌବନରେ ଭାରି ସୁନ୍ଦରୀ ଦେଖାଯାଉଥିବୁ।
ଏତେ ସୁନ୍ଦରୀ କେମିତି?
ଗୋଟା ଭଲ ପ୍ରଡକ୍ସନ ତୁ। ଆଉ ଘରେ ସବୁ ଭଲ? ଇଏ କ'ଣ ଯାଉଛି?
ରୁଟି ବାବୁ ଦେଇଛନ୍ତି।
ଆଚ୍ଛା ଆଚ୍ଛା, ହଉ ଖା, ମୋ ନାଁ କହିକି ନବୁ।
ମଉସା।
ଆଉ ମତେ ଟିକେ କଥାବାର୍ତ୍ତା ହେଲା ବେଳେ ମଉସା ତ ପାଟିରେ।
ଚା ନିଅ। କଣ ତମ ଦେଖା ନଥିଲା?
ମୁଁ ଅଣ୍ଡା ଦଉଥିଲି।
ଅଣ୍ଡା ଦଉଥିଲ?
ଦେଖା ନଥିଲା।
ମଉସା।
ହଁ।
ଆଜି ପେପର ପଢିଛ?
ନା।
ଦେଖ, ଏଠି ଡବଲ ଭତ୍ତା ହେଇଯାଇଛି।
କଣ ହେଇଛି?
ଭତ୍ତା ଡବଲ ହେଇଯାଇଛି, ସରକାର ଡବଲ କରିଦେଇଛନ୍ତି।
ଭର୍ତ୍ତା?
ହଁ।
ମତେ କହିଲେ ଏଇଟା ଭତ୍ତା।
ଓହୋ, ଭର୍ତ୍ତା।
ଭତ୍ତା ଡବଲ। ହେଇ ରାଙ୍ଗା, ତୁ କେତେ ପାଉଛୁ?
500।
500? ହେଁ, ଆଉ 1000 ପାଇବୁ ତ, ଡବଲ ହେଇଗଲା। ହେଇ, ମୁଁ ବସିଲି କ'ଣ, ମୁଁ ଯାଇ ଟିକେ ଘରୁ ଟିକେ ବାରିଘର ଟିକେ ଘାସ ବାଛିବା। ଆସୁନୁ ଘର ଆଡ଼େ ଟିକେ ଘାସ ଫାସ ବାଛିବା ନା ଆସିବୁ? ହେଁ, ହଉ। ହେ ହେ, ମୁଁ ଏଠି ଶୁଖିଲାରେ ବସିକି ଏଠି କାଦୁଅ ହେଉଛି ନା, ମୁଁ ଯାଏ। ତେଣେ ଭତ୍ତା ଏଇଭଳି ଆଜି ହେଇ ଭତ୍ତା କ'ଣ ସରକାର ଆମର କ'ଣ ଅଧିକା ବଢ଼େଇ ଦେଇଛି।
ହଁ, ମୁଁ ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି। କୋଉଠିକି? ଏ ହାଟକୁ ଗଲାବେଳେ ଆମେ ଦେଖିବାନି। ହଁ, ରଖିଲ ରଖିଲ। ହେଇ, ଆଉ ପରିବା ଆଣିକିରି ମୁଁ ରୋଷେଇ ଘରୁ କାହିଁକି ନେବି? ସବୁ ତୋରି ମୁହଁରେ ଦେଇଦେବି ଆଉ କ'ଣ। ହାଁ, ଇଏ କ'ଣ ଚାଲିଛି ଏଠି?
ବାପା, ତମକୁ ଦେଖାଯାଉନି? ଏଇଟା ବା ଗାଜର ଲଗେଇଛି। ଆକ୍ଚୁଆଲି ଆମକୁ ପାର୍ଲର ଆଣ୍ଟି କହିଥିଲେ ମୋତେ କି 1 କେଜି ଗାଜର ଆଉ 1 କେଜି କାକୁଡ଼ି ଲଗେଇବା ପାଇଁକା, ଫେସ୍ରେ ଗ୍ଲୋ ଆସିବ।
ଭଲ ଆଉ ପରିବା ଗୁଡ଼ା ଆଣିକି ରୋଷେଇ ଘରକୁ ନା ନେଇକି ତୋରି ମୁହଁରେ ଏଥର ଗଦେଇ ଦେବି। ସେ ଯାଉନୁ, ଯୋଉଠି ଷଣ୍ଢ ଡଷ୍ଟବିନ୍ ପାଖରେ ପରିବା ଖାଉଛି, ସେଇଠି ନେଇକି ସେ ଡଷ୍ଟବିନ୍ରେ ମୁହଁକୁ ପୁରେଇ ଦେ।
ବାପା, ତମେ ଗୋଟେ ଏମିତି କ'ଣ କଥାବାର୍ତ୍ତା କରୁଛ କହିଲ? ହଁ, ମତେ ଗୋଟେ ଇଜ୍ଜତ ଦେଇ କଥାବାର୍ତ୍ତା କରିବ ନା।
ଇଜ୍ଜତ ଦେଇ? ପାଠ ପଢ଼ଉଛି ମୁଁ, ପଇସା ହାଡ଼େ ହାଡ଼େ ଖର୍ଚ୍ଚ କରୁଛି, ଏଇଆ ଶିଖୁଛୁ ନା? କହିଲୁ, ଏଇ ଯୋଉ ଗାଜରକୁ ନଗେଇଛୁ ମୁହଁରେ, ତାକୁ ଇଂଲିଶରେ କ'ଣ କହନ୍ତି?
ବାପା, ତମେ ଟିକେ ଛିଡ଼ା ହେଇଥାଅ, ମୁଁ ଟିକେ ଡିକ୍ସନାରୀଟା ନେଇକି ଆସେ।
ଆହୁରି ଯାଉନୁ, ଟ୍ୟୁସନ୍ ସାର୍ଙ୍କୁ ଡାକିଦେବୁ। ପଇସା ଖର୍ଚ୍ଚ କରିବାରେ ମୋର କୁତେଇ ନାହିଁ। ବାପା, ଏଠି ଥାଅ, ମୁଁ ଡିକ୍ସନାରୀ ନେଇକି ଆସୁଛି। ଲଜ୍ଜା ସରମ ତମକୁ କିଛି ନାହିଁ। ଏକ ପଇସା ମୁଁ ଆଉ ତୋତେ ଦେବିନି।
ଏକ ପଇସା ବି ମତେ ତମକୁ ମାଗିବାର ନାହିଁ।
କ'ଣ ପଇସା ମୋଠୁ ନେବୁନି? ଓହୋ।
ବାପା ସବୁ ବାପାଙ୍କର କାମ, ମୋଠୁ ପଇସା ନେଇକିରି ନାତୁଣୀ ଦେଇଦେବେ। ସବୁ ଅଗରବଳା ସେଇ କରୁଛନ୍ତି। ଆଜି ବୁଢ଼ା ପଇସା ବି ବନ୍ଦ କରିଦେବେ।
ନା, ସରକାରଙ୍କ ତରଫରୁ ଆମ ସବୁ କଲେଜ ଷ୍ଟୁଡେଣ୍ଟମାନଙ୍କୁ 10,000 ମିଳୁଛି। ଆରେ ହେଇ, ଆଜି ବା ଫର୍ମ ପକା ହବ। ଆଉ ବାପା, ତମେ ଟିକେ ଧରିଲ, ମୁଁ ଯାଏ ଫର୍ମ ନେଇକି ଫିଲ୍ଅପ୍ କରିବି କଲେଜରେ।
ଆରେ, ଆଙ୍କୁ ବି ସରକାର 10,000 ଟଙ୍କା ଦେଇଦେଲା। ଭଲ ତ ବିଭିନ୍ନ ପ୍ରକାର ବାଟରେ ଦିଆହେଉଛି। ଦେଖ, ଆମ ପରିବାର ଭିତରେ ବାପାଙ୍କର ବାର୍ଦ୍ଧକ୍ୟ ଭତ୍ତାଟା ବଢ଼ିଗଲା, ସିଏ ପାଇଗଲେ ଡବଲ। ବର୍ତ୍ତମାନ ମିସେସ୍ ସିଏ ତାର SOG group ମାଧ୍ୟମରେ ତା ଭତ୍ତାଟି ବି ବଢ଼ିଗଲା 1000। 10 1 11, ବାପାଙ୍କର 1 12। ମୁଁ ତ କଳାକାର, କିଛି ନହେଲେ ଅନେକ ଦିନ କୀର୍ତ୍ତନ କରିଛି, ଭଜନ କରିଛି, ତାପରେ ପାଲା ଗାୟକଙ୍କ ସାଙ୍ଗରେ ଯାଇକି ଗିନି ତାବଲା ବଜେଇଛି। ସରପଞ୍ଚକୁ କହିକି ଯଦି ମୋ ନାଁଟା ଗୁଞ୍ଜିଦେବି, ମୁଁ ଶୁଣୁଥିଲି କଳାକାରଙ୍କ ଭତ୍ତା କୁଆଡ଼େ ବଢ଼ିଛି, ସେ ବାବଦରେ ଯଦି ମୁଁ କିଛି ପାଇଗଲି, ଆମ ପରିବାରର ସମସ୍ତେ ପାଇଗଲୁ। ଆଉ କ'ଣ, ଆଉ ଡେରି କଲେ କ'ଣ ହେବ, ଯିବା। କଳାକାର ଲୋକ ଯେତେବେଳେ ଗୀତଟା ମୋର ନାହିଁ, ନହେଲେ ଆହୁରି। ପିତା, ପିତାଶ୍ରୀ, ମୁଁ ଯାଉଛି ମୋର ଭତ୍ତାର ସନ୍ଧାନରେ। ଦାରେ ପିତାଶ୍ରୀ,
କିଏ?
ପିତୃ, ପିତରହ, ବାପ୍ରାହା, କେଡ଼େ ସନ୍ଦ ଜାଣିଲୁ ସହି କୁନି ପିଲାଟି।
କ'ଣ ଆକାଶବାଣୀ ହେଉଛି ନା କ'ଣ? ଆକାଶ ହେଇ ଆଇଲାଣି। ସେ ଆଉ ମଝି ଖଣ୍ଡ ଗୁଡ଼ା କୁଆଡ଼େ ଗଲା?
ଆସ୍ତେ ଆସ୍ତେ ପ୍ରାକ୍ଟିସ୍ କରୁଛି।
ପ୍ରାକ୍ଟିସ୍ କରୁଛୁ, ଅଭ୍ୟାସ।
ଅଭ୍ୟାସ ବଳେ ସର୍ବସିଦ୍ଧି।
ଆରେ ତୁ ତ ମଝିରେ ଏ ଯେଉଁ କବାଡ଼ିଆ ବେପାର କରୁଥିଲୁ, ସବୁ ଭଙ୍ଗାଟିଣା ଲୁହା ଜିନିଷ ଆଣିକି ତୋର ଭଲ ପଇସା ରୋଜଗାର କରୁଥିଲୁ, ମାଲିକ ହେଇକି ବସିଥିଲୁ। ଏଥରେ କାହିଁ ପଶିଲୁ? ତୋର ତ କଳା ଟଙ୍କାଟା କର ନାହିଁ, ଆମ ବଂଶରେ ତ କାର ନାହିଁ।
ବାପା, କଳା ନଥିଲେ ମଧ୍ୟ,
କ'ଣ ବାପା? ମୁଁ ଶୋଇପଡ଼ିବି ନା କ'ଣ ବାପା?
ବାପା, କଳା ନଥିଲେ ମଧ୍ୟ ଭତ୍ତା ପାଇବାରେ ଆପତ୍ତି ନାହିଁ।
ହେଁ, ମାନେ?
ଯଦି ଉପଯୁକ୍ତ ମାର୍ଗରେ ଫର୍ମଟି ପୂରଣ କରାଯିବ, ମୁଁ ଗୋଟେ କଳାକାର ବୋଲି ସାବ୍ୟସ୍ତ ହେବି।
ଓ, ତୋର ବି ଭତ୍ତା ମିଳୁଛି?
ହଁ,
ଇରେ ହେ, ଭଲ କଥା। ଆଉ
ମାସକୁ 2000 ଟଙ୍କା ପ୍ରାପ୍ତ ହେବ।
ତୋର
ହଁ
ଗଲା, ଆଉ ଯାହା ଟିକେ କାମଦାମ କରୁଥିଲୁ, ଆଉ କିଛି ଆଉ କରିବୁନୁ ତୁ।
ବାପା, ଆଶୀର୍ବାଦ।
ଆଶୀର୍ବାଦ କ'ଣ? ମୁଁ ଗୋଡ଼ରୁ ପଇସା ଏ ରହ ମଲା।
ବାପା।
ଇରେ ଇଏ କ'ଣ? ଏ ଓହୋ, ବ ବ ବ।
ନାଇଁ ବାପା,
ହେଇ, ମୁଁ ଟିକେ ପଞ୍ଚାୟତ ଆଡ଼ୁ ଆସେ।
ବାପା, ମୋତେ ଖାଲି କୁହ, ଯଦି ସେ ପଚାରିବେ ବାଦିପାଲା କ'ଣ, ମୁଁ କ'ଣ କହିବି?
ହଁ,
କାରଣ ମୁଁ ଫର୍ମରେ ପୂରଣ କରିଛି ଯେ ମୁଁ ହେଉଛି ପାଳିଆ,
ବାଦି ପାଲା ମାନେ ଜାଣିନୁ? ପାଲା କରୁଛୁ କହୁଛୁ, କହିବୁ ଯୋଉଠି ବାଦୁଡ଼ି ମାନେ ପାଲା କରନ୍ତି।
ଯେଉଁଠି ବାଦୁଡ଼ି ମାନେ ପାଲା କରନ୍ତି।
ବାଦି ପାଲା କ'ଣ ଜାଣିନି ଇଏ ତ ପଚାରିଲେ କହିବ। ମୁଁ କ'ଣ ତୋତେ କହିବି ଆଉ? କାହିଁ ସେଥିରେ ପଉଛୁ? ପାଲା ଆମ ଓଡ଼ିଶାର ଗୋଟା କଳା ସଂସ୍କୃତି, ତାକୁ ବଦନାମ କରୁଛୁ। ତୁ କିଛି ଜାଣିନୁ।
ନାଇଁ ନାଇଁ, ମୁଁ ଅନେକ ଥର ଯାଇଛି, କେବଳ ଅରୁଆ ଡାଲମା ଖାଇକିରି ଫେରି ଆସିଛି। 2-3 ଥର ମୁଁ ଷ୍ଟେଜରେ ପାଲା ମଣ୍ଡପରେ ଗିନି ଧରି ବଜେଇଛି।
ଗିନି?
ହଁ
ଛି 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 ଛି, ପାଲ ଉଠା ଉଠି କରିଥିବୁ କି କ'ଣ? ହଉ ଶୁଣୁ, ମୁଁ ଟିକେ ପଞ୍ଚାୟତ ଆଡ଼ୁ ଆଉଛି।
ହଁ,
ତୋର ଭତ୍ତା କୋଉଦିନ ମିଳୁଛି?
ମାସ ଶେଷରେ
ତମକୁ 2000 ଟଙ୍କା?
2000 ଟଙ୍କା।
ଆମର ବଢ଼ିଯାଇଛି।
ତମର କେତେ ଟଙ୍କା ବାପା?
ସେଟା ମୋ ପଇସା ପତ୍ର ଉପରେ ଲକ୍ଷ୍ମୀଙ୍କ ଆଲୋଚନା ମୋର କରିବାର ନାହିଁ ନା।
ଠିକ୍ ଅଛି ବାପା।
ମରିଯିବି ବରଂ, ଗୁରୁବାର ଟଙ୍କାଟା କାହାକୁ ଦେବିନି, ଟଙ୍କାଟା ନେବାର ନାହିଁ।
କିନ୍ତୁ ବାପା, ମୁଁ ଯେଉଁ ପଇସା ପାଇବି ଭତ୍ତା, ମୁଁ ବି ଏକ ପଇସା ତମକୁ ଦେବିନି।
ଆଉ ମୁଁ ତ ତୋ ପଇସାରେ ଘର ଚଳଉନି। ମୁଁ ଆଜି ସଉଦା ଇଏ ସିଏ,
ଆଜି ସିନା ସରକାର ଏଇ ନିଷ୍ପତ୍ତିଟା ନେଲା ପରେ ତୁମେ ଏଭଳି କଥା କହୁଛ।
ଚାଉଳ ବା ମୋ ନାଁରେ ଆଣିକି ଖାଇକି ବିକୁଛ। ହେଁ,
ସେ କଥା ବାହାରେ ଆଲୋଚନା କରିବେ ନାହିଁ, ସାହି ପଡ଼ିଶା ଶୁଣିଲେ ତାହା ଅପମାନଜନକ।
ଏ ଯେଉଁ ଆଚ୍ଛା, ତୁ ଏତେ ସାହିତ୍ୟ ଚୋବଉଛୁ, ଏ ଯେଉଁ ପରିହାସର ସାହିତ୍ୟ କ'ଣ?
ପରିହାସ, ବେଙ୍ଗ
ବେଙ୍ଗ, ବେଙ୍ଗ ନା କଙ୍କଡ଼ା? କିଛି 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 ଜାଣିନି।
କ'ଣ ପିତା ମୁଁ ଜାଣିନି?
ବ୍ୟଙ୍ଗାତ୍ମକ
ମୋତେ କିଛି ପଚାରନ୍ତୁ, ମୁଁ ତତ୍କ୍ଷଣାତ ସଡ଼ନାଥ ଉତ୍ତର ଦେବି।
ଷଡ଼ନାଥ ପୁରା ମାନେ ବ୍ୟାକରଣ ତୋ ମୁହଁରୁ ବାହାରିବ।
ହ୍ୟାଲୋ, ସଂକୀର୍ତ୍ତନ କେଉଁ ଜାଗା ବାପା?
ହଉ ହଉ, ହେଇ
କୀର୍ତ୍ତନ ଆସିଲା, 300 ଟଙ୍କା ମିଳିବ।
ପଳା।
ହଉ ବାପା, ବାପା ଆସେ।
କେଇ ଦିନ? 3 ଦିନରେ 300। କାହିଁ ସେ ଗୋଡ଼କୁ ଖାଲି ଟାଣୁଛୁ, 20 ଥର ନେଇ ପକଉଛୁ, ସବୁ ଟିକେ ମୋଡ଼ି ଦିଅନ୍ତୁ ହେଲେ। ଛୁଞ୍ଚନ
ମୁଁ ଗୋଟେ କଳାକାର, ତମେ ଯଦି ମୋତେ ଛୁଞ୍ଚନ ଡାକିବ କିପରି ହେବ?
ଘୋଷି ଦେଇଛୁ, କିଛି ଘୋଷି ପକେଇଛୁ।
ନା, ମୁଁ କହିବା ଅଭ୍ୟାସ କଲିଣି, ଆସ୍ତେ ଆସ୍ତେ ମୋର ଏଇଟା ପରିପକ୍ୱ ହେଇଗଲା ପରେ ମୁଁ ଭଲ କହିପାରିବି।
ହଁ ହଉ ହଉ, ତୁ ଏତେ ଭଟ ଭଟ ହୁଅନା।
ତୁ ଯା, ତୋର ଫର୍ମ ପକେଇବୁ, ସେ କଳାକାର ଭତ୍ତା ପାଇବୁ। ମୁଁ ଟିକେ ପଞ୍ଚାୟତ ଆଡ଼ୁ ଆସେ, ଭତ୍ତା ମିଳିବ।
ବାପା, ମୁଁ ତମକୁ ପଞ୍ଚାୟତ ଅଫିସ ଆଡ଼େ ନେଇଯିବି କି?
ଓ। ନାଇଁ ନାଇଁ ନାଇଁ, ଘରେ ବୋଉ ନାହିଁ, କେହି ଘରେ ନାହାନ୍ତି। ଯିଏ ତୁ ଘର ଜଗିଥା, ମୁଁ ଟିକେ ଆଉଛି ଟିକେ।
ତମେ ପଞ୍ଚାୟତ ଅଫିସ କାହିଁକି ଯିବ?
କହିଲି ବା, ଭତ୍ତା ମିଳିବ।
ଆଜି ଭତ୍ତା ମିଳିବ ବୋଲି ତମେ ମୋତେ ମନା କରୁଛ, କିନ୍ତୁ ଅନ୍ୟ ଯୁଆଡ଼େ ଗଲାବେଳକୁ ତମେ ମୋର ହିଁ ସାହାରା ଖୋଜୁଛ। ଏହା ଠିକ୍ ନୁହେଁ ପିତା। ବାପା।
ଏ ଉପରୁ ଠେଙ୍ଗୁଲି ଦେଲୁ, ଉପରୁ ଦେ।
ବାଡ଼େଇବ?
ହଁ, ଠେଙ୍ଗୁଲି ଦେ। ବାଡ଼େଇବି ତତେ ଆଉ ବାଡ଼େଇବି। ଓହୋ, ତୋ ଜେଜର ଏ ବଙ୍କୁଲି ବାଡ଼ି। ବୁଢ଼ା ଥିଲା, ଛକକୁ ମୋତେ କାଖେଇକି ନଉଥିଲା ଏଇ ବାଡ଼ିକି ଧରିକି। ତାକୁ ରଖିଛି ନା ଆଉ।
କିପରି ଯିବ ତମେ?
ଉଡ଼ିକି ଯିବି। କିପରି ଯିବ? ଚାଲି ଚାଲି ଯିବି। ଗୋଟା ଗୋଟା ଯାଉଛି ଆଗରେ, ପଇସା ମିଳିବ, ମୁଁ ଗୋଟା ଖୁସିରେ ଚା ଟିକେ ପିଇକି, ଜଲିପି ଗୋଟା ଖାଇ, ହଁ, ଇଏ ଆଳୁ ଚପ ଗୋଟା ଖାଇ ମୁଁ ଯାଉଛି ପଞ୍ଚାୟତରୁ ଭତ୍ତା ଟଙ୍କା ଟିକେ ଆଣେ। ଭତ୍ତା ଟଙ୍କା।
ହାପୁଡ଼ି ଖାଇଲେଣି। ତିନି ଚକିଆ ରିକ୍ସାଟିଏ କରିଦେବି କି? ବାପି, I am very happy. ମୁଁ ଅତ୍ୟନ୍ତ ଖୁସି ଅଛି। ଆଚ୍ଛା, ତୋର ଯେଉଁ ପୁତ୍ର ସନ୍ତାନଟି ହେଇଥିଲା, ତା ପାଇଁ ଗୋଟେ ପାଲାର ବ୍ୟବସ୍ଥା ହଉ କରିବ କି? ହଁ, କହିଲେ ମୁଁ ପାଲାଟିଏ କରିଦେବି। କିଛି କାହାକୁ ଗାଣ ଫାଣ ଦରକାର ନାହିଁ, ମୁଁ ଏକା ଆସିକିରି ଗାନ କରିଦେଇ ପାରିବି। କ'ଣ ରମୁ, ଆଜି ଭାରି ଚାକଚକ୍ୟପୂର୍ଣ୍ଣ ପୋଷାକଟି ପରିଧାନ କରିଛ।
ଭାଇ, କେମିତି ଅଛି ପଞ୍ଜାବୀଟା?
ଭଲ ଅଛି।
ଶୁଣନ୍ତୁ, 4 ବର୍ଷ ପରେ ମୋ ସାଙ୍ଗରେ ଆଉ କଥାବାର୍ତ୍ତା କରିପାରିବେନି।
କାହିଁକି?
ସେତେବେଳେ ମୁଁ କୋଟିପତି ଯାଇଥିବି।
କି ପ୍ରକାର?
ଏ 20ଟା ଖଣ୍ଡେ ପୁଡ଼ିଆ, ଗୋଟେ ସିଗାରେଟ ପ୍ୟାକେଟ, କୁରକୁରି 2ଟା ଖଣ୍ଡେ।
କଣ ଆଜି କଣ ଭାରି ଖୁସି ଅଛ?
ଆରେ ଭାଇ, ତମେ ଜାଣିନ ବୋଧେ।
କ'ଣ ମୁଁ ଜାଣିବାକୁ ଚାହୁଁଛି।
ଜାଣିନାହାନ୍ତି ଆପଣ?
ନା।
ଏବେ ସ୍ୱୟଂ ଯୋଜନା କରିଛନ୍ତି।
ସ୍ୱୟଂ ଯୋଜନା?
ହଁ, 35 ମାନେ 18 ବର୍ଷରୁ 35 ବର୍ଷ ଲୋକ ସେଇ ଲୋନ୍ ନେଇକି ବିନା ସୁଧରେ ଯେକୌଣସି ବେପାର କରିପାରିବେ।
ହଁ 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 ତାହେଲେ ମୋତେ 45 ବର୍ଷ ହେଇଛି ବୋଲି ମୁଁ ଆବେଦନ କରିପାରିବି ନାହିଁ?
ନାଇଁ, ଯଦି ST SC ତାହେଲେ ହେଇପାରିବ।
ନାଇଁ ନାଇଁ। ଆଚ୍ଛା, ତାହେଲେ ତା ଦେହରେ କ'ଣ ବେନିଫିଟ୍ ମିଳିବ?
ବେନିଫିଟ୍ କ'ଣ, ଆପଣ ଲକ୍ଷେ ଟଙ୍କା ନେବେ ବିନା ସୁଧରେ, 4 ବର୍ଷରେ ସୁଝିବେ। ସେଇ ଯୋଉ ଲକ୍ଷେ ଟଙ୍କାଟା ଯେକୌଣସି ବେପାର ଲଗେଇବେ, ଆପଣ ବେପାର ବଢ଼ିଲା।
ତାହା ସୁଝିବା ବି ନ ସୁଝି ପାର।
କହିହବନି, ଛାଡ଼େଇପାରେ କହୁଛି।
ଆହା, ବଡ଼ ବିଚିତ୍ର ଯୋଜନା।
ସରକାରଙ୍କ ଯୋଜନା ପରା। ହଁ, ସମସ୍ତେ ଉପକୃତ ହଉଛନ୍ତି।
ଏଥିରେ ସମସ୍ତେ ଉପକୃତ ହେଉଛନ୍ତି। ଆଚ୍ଛା ଆଚ୍ଛା।
ଆଚ୍ଛା ଭାଇ, ଆପଣଙ୍କୁ ଗୋଟେ କ'ଣ କଲ୍ ଫଲ୍ ଅଛି ନା କ'ଣ ପାଲା କଲ୍?
ହଁ। ନାଇଁ ନାଇଁ, ମୁଁ ଯାଉଛି ଆମର ସରକାରୀ କାର୍ଯ୍ୟାଳୟରେ ଆବେଦନ କରିବି।
କ'ଣ ପାଇଁ?
କଳାକାର ଭତ୍ତା ବୃଦ୍ଧି ହୋଇଛି।
ଆଚ୍ଛା ଭାଇ, ତମେ କୋଉ କଳାକାର?
ହଁ। ମୁଁ ସଂକୀର୍ତ୍ତନ କରେ। ବାପା, ପିତା, ପିତାଶ୍ରୀ, ପିତୃବହ, ବାପା, ବାପା, ବାପା।
ଆଚ୍ଛା, ସିଏ ତମ ବାପାଟି?
ମୋ ନିଜ ବାପା।
କାହିଁ ଶୁଣିଲେ?
ଯେଉଁଦିନ ଭତ୍ତା ପାଆନ୍ତି, ସେ ସେଇ ଦିନେ 2 ଦିନ କଥା ହୁଅନ୍ତି ନାହିଁ।
ହୁଁ ହୁଁ
ଏଭଳି ବ୍ୟବହାର କରନ୍ତି ଯେମିତି ମୁଁ ତାଙ୍କର ଚାକର। ଭତ୍ତା ସରିଗଲା ପରେ ପୁଣି ମୋତେ ଡାକିବେ, ପୁତ୍ର, ମୋର ଧୂଳିଗୁଣ୍ଡି ସରିଯାଇଛି।
ହୁଁ ହୁଁ ମୋର ଗୋଟେ କରିଦିଅ ନା।
କଳାକାର ଏତେ ସହଜ କଥା ନୁହେଁ।
ଆଉ ମୁଁ ବି ଗିନି ବାଡ଼ଉଛି।
କେଡ଼େ ଛନ୍ଦ ଜାଣେ ଲୋ ସହି, ନାରେ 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 କୁନି ପିଲାଟି କେଡ଼େ ଛନ୍ଦ। ବାପା ଆସିଲେ ଦସ୍ତଖତ କରିବେ। ଏଇ ତ ବାପା, ବାପା ଭତ୍ତା ପାଇଛନ୍ତି। ପିତା,
କାହିଁ ସେଠି ପିତା ପିତା କରି ତୁ ମୋତେ କଲରା କରିଦେବୁ।
ପିତା, ବସିବା ହେଉ।
ନାଇଁ ନାଇଁ, ମୁଁ ଠିଆ ହେଇ।
ତୁମେ ଖରାରୁ ଆସିଛ।
ଓହ, ନାରାୟଣ ନାରାୟଣ, ରାଧେ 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 ରାଧେ, ହରେ କୃଷ୍ଣ, ଜୟ ଜଗନ୍ନାଥ ପ୍ରଭୁ। କି ଖରା! କ'ଣ ଆଣ୍ଠେଇଲୁଣୁ ହେଇ?
ବାପା ଆଶୀର୍ବାଦ।
ବଳି ପକେଇବୁ ନା କ'ଣ? ଇଏ କ'ଣ ଖାଲି ସେଇ ଘୋଡ଼ା? ଆରେ ରହ, କୁଆଡ଼ୁ କ'ଣ ଆଇଛି?
ହଁ, ମୋର ଫର୍ମ ପୂରଣ ହେଇଗଲା।
କ'ଣ ଫର୍ମ? ମୁଁ କ'ଣ ବ୍ଲକ ଅଫିସର?
ଆପଣଙ୍କର ଗୋଟେ ସ୍ୱାକ୍ଷର ଅଛି, ପିତାଙ୍କ ଦସ୍ତଖତ।
ମୋର ତ ଟିପ ପାଟି, ଆମେ ଦସ୍ତଖତ କ'ଣ?
ତାହେଲେ ଦେଖାଅ।
ଇରେ କ'ଣ ତୁ ସେମିତି କାହିଁ ହଉଛୁ? ତୁ ଏଥର କାହିଁ ହାତ ମାଇଲୁ?
ଇଏ କ'ଣ ବାପା?
ଇରେ ଭତ୍ତା ପଇସାରେ ସବୁ କିଣିକି ଆଣିଛି।
ଆଜି ଭତ୍ତା ମିଳିଲା?
ହଁ, ତତେ କହୁନଥିଲି ଛକରେ ପା ଡାକୁଥିଲୁ। ଇରେ ଇରେ ଇରେ, ଇଏ କ'ଣ ଏତେ ସେବା କ'ଣ? ଥାଉ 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 ଥାଉ।
ବାପା, ପିତା, ମୁଁ କ'ଣ କହୁଥିଲି କି ଗ୍ରୋସରୀ ଦୋକାନରେ ଯେଉଁ 300 ଟଙ୍କା ଧାର ହେଇଛି, ମାନେ ବାକିରେ ଆସିଥିଲା, ତାକୁ ପରିଶୋଧ କରିବା ପାଇଁ କିଛି ଅର୍ଥ।
ହଁ। ହଁ। ସଉରି ଘର ଦୋକାନ। ଗୌରୀ ଘର ନା ସଉରି ଘର ଦୋକାନ?
ପିତାଶ୍ରୀ, ତା ଗୌରୀ ଘର ନୁହେଁ କି ସୌରୀ ଘର ନୁହେଁ, ଗ୍ରୋସରୀ, ଯେଉଁଠାରୁ ଆମ ଡାଲି, ଚାଉଳ, ଲୁଣ, ତେଲ ଇତ୍ୟାଦି କ୍ରୟ କରାଯାଏ।
ମୋର କ'ଣ ହେଲା ଏଠୁ?
ସେଠାରେ ଆମର କିଛି ଅର୍ଥ ପରିଶୋଧ କରିବା ପାଇଁ ରହିଯାଇଛି।
ଚିକଣିଆ କଥାଟା କହୁଛୁ, ଆଡ଼େ କାହିଁ ଅନଉଛୁ?
କ'ଣ ସବୁ କ୍ରୟ କରିଛ ଦେଖିପାରିବି କି?
କ୍ରୟ?
ହୁଁ।
ମୋର ଭତ୍ତା ପାଇଲି, ମୋର ଜାଣିଲି, ତୋର କ'ଣ ହେଲା?
ପିତାଶ୍ରୀ, ଆପଣ କ'ଣ ସତରେ ଦୁଇ ଗୁଣିତ ହେଇଛି ଭତ୍ତା?
ଦୁଇ ଗୁଣିତ?
ହୁଁ।
ଇଏ ବାହାର ଦେବି ଧରିକି ଛତୁ କରିଦେବି ଧରିକି। ଗୁଣିତ ମତେ ପଢ଼ଉଛି।
ପିତାଶ୍ରୀ, ମାଂସ ଦୋକାନରେ 400 ଟଙ୍କା ବାକି ରହିଛି, ତାହା ମଧ୍ୟ ତୁମେ ଦେଲେ ଅର୍ଥ ପରିଶୋଧ ହେଇଯିବ। ମୁଁ ଜାଣିଛି ତୁମେ ମନା କରିବ ନାହିଁ।
ଆଚ୍ଛା ଆଚ୍ଛା, ତୋ ନିଜ ଗଞ୍ଜି ଖଣ୍ଡେ କିଣିବୁ। ମୁଁ ତ ପିଲାବେଳୁ ଦଉଛି, ଦଉଥିବି। ଆଉ ଇଏ ପଇସା ସରକାର ମୋତେ ଦେଇଛନ୍ତି, ଇଏ ପଇସା ହେଉଛି ମୋର। ମୁଁ ଏଥିରେ ସବୁ ମୋର ଏକାଥରେ ମାସକର ସବୁ ପାନ ଜିନିଷ କିଣି ଆଣିଛି। ହେଇ ଦେଖ, ପାନ ବଟା ଗୁଣ୍ଡି 1.5 କିଲୋ ପାନ, ସବୁ ଜିନିଷ ମୁଁ କିଣି ଆଣିଛି।
ଏଇଟା କ'ଣ ବାପା?
ଏଇଟା ଖରା ଯେଉଁ ହେଉଛି, ଗୋଟେ ଖୋପି ମିଳିଲା, ଟୋପିଟା। ଆଜିକାଲି ଟୋପି ମିଳୁଛି ଚୁଟି ଭଳିଆ, ଲଗେଇକି ଯିବି।
ମୁଁ ଏହାକୁ ପରିଧାନ କରିପାରେ?
ହୁଁ, ନଉନୁ। ଗାତୁଆ ମୂଷା ଭଳିଆ ଦେଖାଯାଉଛି।
ପିତାଶ୍ରୀ, ଭଲ ଦିଶୁଛି?
ହଁ, ଗାତୁଆ ମୂଷା।
ନାଇଁ, ମୁଁ ଏତେ ନକଲି କରିପାରିବି ନାହିଁ। ପିତାଶ୍ରୀ, ତମେ ଏସବୁ ବାଜ୍ୟ ଜିନିଷ କ୍ରୟ କରୁଛ।
ଚୁପ୍! ମତେ କହୁଛି ବାଜ୍ୟ? ବାପା କୁହ।
ବାପା, ତୁମେ କ୍ରୋଧିତ କାହିଁ ହେଉଅଛ? କିଛି ପଇସା ଦେଇଥିଲେ ଆମେ ଇଟା କିଣିକିରି ଘରଟି ଛପର କରିପାରିଥାନ୍ତେ।
ଏଇଟା ଘର କୋଉଥିରେ ହେଇଛି?
ବାରିପଟରେ ଯେଉଁ ଘରଟି।
ତୁ ପଇସା ଦେଇଥିଲୁ? ଇଏ ଘର ମୋ ପଇସାରେ ସବୁ ହେଇଛି। 6 ମାସ ଭିତରେ ଘର କରିଥିଲି। ସେ କ'ଣ ଏଠି ଆଉ ଆଠଣେ ନାହିଁ, ସେ 1.5 ଟଙ୍କା।
ଏଇସବୁ ଜିନିଷ କିଣିକିରି ତୁମେ ପଇସାକୁ ନଷ୍ଟ କରୁଛ।
କାହିଁକି?
ତମେ ଧନକୁ ଚିହ୍ନି ପାରୁନାହଁ। ସରକାର ଯେଉଁ ପଇସା ଦେଲେ ତାର ଉପଯୁକ୍ତ ଭାବରେ ବ୍ୟବହାର ହେଇପାରିଲା ନାହିଁ।
କାହିଁ, ସରକାର ତ ଭତ୍ତା ଦେଲେ ଆମକୁ, ଆମେ ଆମର ଯାହା କରିବୁ। ତୁ କ'ଣ ମାମୁଲି ଦେଖାଉଛୁ?
ଏତେ ଦିନ ପର୍ଯ୍ୟନ୍ତ ମୁଁ ତୁମକୁ
ତୁ କେବେ ମାମୁଲି ଦେଖିବାକୁ ମୋ ଉପରେ କଥା କରିବୁ? ହଁ, ଶୁଣୁଛ?
ହୁଞ୍ଚ।
ବ କ'ଣ କହୁଥିଲୁ କହିଲୁ?
କିଛି ଅର୍ଥ ମୋତେ ଦିଅ।
କ'ଣ କରିବୁ?
ମୋର ନିଜସ୍ୱ ଖର୍ଚ୍ଚ ଅଛି, ତା ସହିତ ଏଇ ଯେଉଁ ଦୋକାନ ବାକି, ଅନ୍ୟାନ୍ୟ ଖର୍ଚ୍ଚ, କ୍ଷୀରବାଲା, ମାଛବାଲା।
ନାଇଁ, ତୁ ମୋ ପୁଅ ହେଇଛୁ, ତୁ ସେଗୁଡ଼ା ସୁଝିବୁ ନା? ସରକାର ମୋତେ ଭତ୍ତା ଦେଉଛନ୍ତି, ମୁଁ ଆମ ଭତ୍ତା ଡବଲ ହେଲା, ଖୁସିର କଥା। ସବୁ ବୁଢ଼ା ବୁଢ଼ୀ ଆଜି ଖୁସି। ଅଧେ ବୁଢ଼ା ବୁଢ଼ୀ କୁଣ୍ଡା କୁଣ୍ଡି ସେ ପଡ଼ିଆରେ ଗଡ଼ିଗଲେ।
ପିତାଶ୍ରୀ, ତମେ ଠିକ୍ କାର୍ଯ୍ୟ କରିଲ ନାହିଁ। ସରକାର ଯେଉଁ ଅର୍ଥ ଦେଇଥିଲେ ତାର ଉପଯୁକ୍ତ ଭାବରେ ସଦ୍ବ୍ୟବହାର ହେଇପାରିଲା ନାହିଁ।
କାହିଁକି?
ସରକାର ପଇସା ଦେଇଥିଲେ କିଭଳି ଭାବରେ ତୁମେ ସ୍ୱଚ୍ଛନ୍ଦ ଭାବରେ ସୁଖରେ ଚଳିବ, ଅର୍ଥାତ୍ ଘର ଖର୍ଚ୍ଚରେ କାମରେ ଲଗେଇବ। ତୁମର ଔଷଧପତ୍ର ଆଣିବା, ତୁମ ଶୟନ କକ୍ଷରେ ଗୋଟେ ବେଡ଼ସିଟ୍ ନାହିଁ, ତୁମେ ଆଣିକିରି 2 କିଲୋ ଗୁଣ୍ଡି ଆଣିଛ, ଗୋଟେ ଚୁଟିଟେ ଶୁକୁଲାରେ ଆଣିଛ, ପାନ ଏତେ ଆଣିଛ, ଏସବୁ ଜିନିଷର କ'ଣ ଆବଶ୍ୟକତା ଥିଲା?
କ'ଣଟା ଆଣିଥାନ୍ତି କହୁନୁ? 1.5 କିଲୋ ଗୁଣ୍ଡି ଆଣିଲି, ମୋର ମାସେ ଯିବ, ମୁଁ କାହା ଉପରେ ଭରସା କରିବିନି। ତତେ ବା ମାଗିଲି ସେ ଝାଡ଼ା ବଟିକା ଗୋଟେ ଆଣେ, ତୁ କହିଲୁ ମୁହଁ ଇଏ କରି ପଳେଇଗଲୁ। ମୁଁ ମନ୍ଦାର ପତ୍ର ଚକଟିକି ପିଇଲି। ମୋ ସାଙ୍ଗରେ କଥାବାର୍ତ୍ତା କରୁଛୁ? ହେଁ?
ପିତାଶ୍ରୀ,
ଭୁଲରେ ମୁଁ ଖାଇଦେଇଛି ଯେଉଁ ଇଏ ଥଣ୍ଡା ବଟିକା, ମୋ ମୁଣ୍ଡ ବିନ୍ଧା ହେଉଛି ଝାଡ଼ା ବଟିକା ଭାବିକି।
ତୁମେ ତ ଆଗରୁ 5 ଟଙ୍କାର ଗୁଣ୍ଡି ଖାଉଥିଲ, ଏବେ ଏତେ ଟଙ୍କାର, ଇଏ ତ ମିନିମମ୍ 300 ଟଙ୍କାର ଗୁଣ୍ଡି ହେବ।
ଇରେ, ବର୍ତ୍ତମାନ ନିର୍ବାଚନ ସମୟ, ସରକାର ଆମ କଥା ବୁଝୁଛି, ତୋର ଅସୁବିଧା କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ସରକାର ଆପଣଙ୍କୁ ଯେଉଁ ଅର୍ଥ ଦେଲେ ତା ଅର୍ଥ ଆପଣଙ୍କ ସହିତ ଆପଣଙ୍କ ପରିବାରରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ସୁଖରେ ରହିବା ଉଚିତ। କିନ୍ତୁ ତୁମେ ତାକୁ ନିଜେ ଗୁଣ୍ଡି ପାନ ଯାବତୀୟ ବେଜାତି ଖର୍ଚ୍ଚ କରିଛ।
ହଁ। ଶୁନଶାନ।
ଆହା ଆହା, ର ର ର ର, ତୋତେ ଆଜି ମୁଁ ହିଁ ହତ୍ୟା କରୁଅଛି। ଏହି ଉଙ୍କୁଣି, ମୁଁ ଗୋଟେ ଭତ୍ତାପ୍ରାପ୍ତ କଳାକାର ହେବାକୁ ବସିଲିଣି, ତଥାପି ଉଙ୍କୁଣି ମୋର ପିଛା ଛାଡ଼ୁନାହିଁ। ଏହି ଉଙ୍କୁଣିରୁ ଗୋଟେ ଆଜି ଭାତ ଦେହରେ ଚାଲି ଯାଉଥିଲା। ମୁଁ ଭାବିଲି ଏ ଭାତ ଭିତରେ ଜିରାଟିଏ କିଭଳି ଜୀବନ୍ତ ଭାବରେ ଚାଲୁଅଛି। ଆକୁ ସବୁ ସଫା କରିବାକୁ ଅଛି। ଏଇ ଲେଲେ ଲେଲେ କହିକିରି କ'ଣ ଭାଙ୍ଗିଦେବୁ ନା କ'ଣ? ମହାବିଦ୍ୟାଳୟରୁ ପ୍ରତ୍ୟାବର୍ତ୍ତନ କଲା ପରେ ପୁନଶ୍ଚ କୁଆଡ଼େ ଯାଇଥିଲ ପୁତ୍ରୀ?
ମୋତେ ଯୋଉ 10,000 ଟଙ୍କା ମିଳିନଥିଲା, ସେଇଥିରେ ଜିନିଷ କିଣିବାକୁ ଯାଇଥିଲି।
ହେଁ, ଦେଖ, 10,000 ଟଙ୍କା ଯେଉଁ ମିଳିଥିଲା, ଆକୁ କହନ୍ତି ସୁପୁତ୍ରୀ, ଆକୁ କହନ୍ତି ସୁକନ୍ୟା। ମୋ ପିତା ନିଜ ପାଇଁ କିଣୁଛନ୍ତି ଧୂଳି ଗୁଣ୍ଡି। ଛି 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 ଛି। ଦେଖ ମୋର ପୁତ୍ରୀ କି କ'ଣ ସବୁ ଗୃହ ସାମଗ୍ରୀ ଆଣିଛ ଦେଖିବା।
ମୁହଁ ପାଇଁ, ହାତ ପାଇଁ, ଗୋଡ଼ ପାଇଁ, ସବୁ ପାଇଁ ନେଇ ଆସିଛି।
ମୋ ମୁହଁ ପାଇଁ, ମୋ ହାତ ପାଇଁ, ମୋ ଗୋଡ଼ ପାଇଁ। ଆକୁ କହନ୍ତି କନ୍ୟା ରତ୍ନ।
ଏଇ ଦେଖ ଏଇଟା।
ପୁତ୍ରୀ, ଦେଖି ଏଇ ରଙ୍ଗ, ଏଇ ରଙ୍ଗରେ କ'ଣ ଏ ଘରର ସବୁ କାନ୍ଥ ରଙ୍ଗାୟିତ ହୋଇପାରିବ?
ଏଇଟା କ'ଣ କାନ୍ଥ ରଙ୍ଗ ପାଇଁ ଆସିଛି?
ଆଉ?
ଏଇଟା ବା ଗାଲରେ ଟିକେ, ଆଉ ଏଇ ସାଡୋ, ଏଇଟା ସାଡୋ ପ୍ୟାଲେଟଟା ବା।
ହାଁ, କେତେ ମୁଦ୍ରା ଏହା?
3000 ଟଙ୍କା।
ପୁତ୍ରୀ, ଜଳ ଜଳ ଜଳ। ଇଏ ମୋ ବାପାକୁ ଟପିଗଲା। 3000 ଟଙ୍କା ଦେଇ ଏଇ ରଙ୍ଗ ଆଣିଛ ନିଜ ମୁଖମଣ୍ଡଳରେ ଏହାକୁ ପରିବେଷଣ କରିବା ପାଇଁ? ଛି ଛି ଛି। ଆଉ କ'ଣ ଆଣିଛ ଦେଖାଅ।
ଆଉ ଏଇଟା ଆଣିଛି।
ଏଇଟା କ'ଣ? ଏଇଟା କ'ଣ? ଏଇଟା ତ ରୋଷେଇ ଘରେ ରହିବା ଜିନିଷ, ଏହାକୁ କ'ଣ ପାଇଁ ତୁମେ ଧରି ବୁଲୁଛ?
ଏଇଟା ବା ପାଉଡରଟା, ଏଇଟା ଫେସ୍ ପାଉଡରଟା, ଫେସ୍ରେ ଲଗେଇବ।
ଏହା କେତେ ମୁଦ୍ରା?
1500 ଟଙ୍କା।
ଜଳ ଜଳ ଜଳ। ମୁଖମଣ୍ଡଳରେ ଲେପନ କରିବା ପାଇଁ 1500 ଟଙ୍କାର ପାଉଡର? ପୁତ୍ରୀ, ଏହା ଉଚିତ ନୁହେଁ, ଉଚିତ ନୁହେଁ। ସରକାର ଯେଉଁ ଅର୍ଥ ଦେଇଛନ୍ତି ତାକୁ ତୁମେ ଉପଯୋଗ ନ କରି, ବିନିଯୋଗ ନ କରି ତାକୁ ଉପଭୋଗ କରୁଛ, ଦୁରୁପଯୋଗ କରୁଛ। ସେଇଥିପାଇଁ ଶାସ୍ତ୍ର କହିଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। କିନ୍ତୁ ତୁମେ ମେକଅପ୍ ଅର୍ଜନ କରୁଛ, ମେକଅପ୍କୁ ତୁମେ କ୍ରୟ କରୁଛ, ଉପାର୍ଜନ କରୁଛ, ଏହା ଠିକ୍ ନୁହେଁ ପୁତ୍ରୀ।
ଆଉ ଏଇଟା ଗୋଟେ ପାଉଡର ଆଣିଛି। ଏଇଟା ନା ଫରେନ୍ ପାଉଡରଟା, ଏଟାକୁ ଲଗେଇଲା ମାନେ ଫେସ୍ରେ ଯଦି ଝାଳ ବି ବହିବ ନା, ସ୍ୱେଟିଂ, ସେଇଟା ବି ସେ ଆବଜର୍ଭ କରିଦେବ।
ଝାଳ ଝାଳକୁ ଅବଜର୍ଭ କରିଦେବ। ଆଉ କିଛି ପାଉଡର ଅଛି କି ଯାହାକୁ ସେ ସେବନ କଲେ କି ଲେପନ କଲେ ନିଜର ମଳଦ୍ୱାର ବନ୍ଦ ହେଇଯିବ? ଆଉ କ'ଣ ଆଣିଛ ଦେଖାଅ।
ଆଉ ଏଇଟା ଗୋଟେ ପାନିଆଟା, ଏଇପଟେ କୁଣ୍ଡେଇବ, ଏଇପଟେ ଉକୁଣି ଆଉ।
ଉକୁଣି? ଆଚ୍ଛା, ଏଇଟା 3-4 ଟଙ୍କା ନେଇଥିବ।
ନା।
ଆଉ?
ଏଇଟା 1000 ଟଙ୍କା।
ଜଳ ଜଳ ଜଳ। ମୂର୍ଖ, ଏଇ ଜିନିଷରେ ତମେ ସବୁ ପଇସା ଅପବ୍ୟୟ କରିଛ। ଆଉ କ'ଣ ଆଣିଛ ଦେଖାଅ।
ଆଉ ଏମିତି ବହୁତ ସାରା ଜିନିଷ ଆଣିଛି। ଏଇଟା ଗୋଟେ ଆଣିଛି, କେମିତି ଲାଗୁଛି ଏଇଟା?
ଏଇଟା ତ ବଢ଼ିଆ ଲାଗୁଛି। ଯାହା ହଉ, ମୋ ଝିଅ ଭଲ କାମଟିଏ କରିଛି। ଯେଉଁ ସୁନା ହାରଟିଏ ମୁଁ କିଣିଥାନ୍ତି, ସରକାରଙ୍କ ପଇସାରେ ତାହା କ୍ରୟ କରିଦେଇଛି। ଯୌତୁକ ଦେଲା ବେଳକୁ କାମରେ ଲାଗିବ। କେତେ ଟଙ୍କା ଏଇଟା?
ଏଇଟା କ'ଣ ସୁନା ନା କଣ? ଏଇଟା କିଣାଟା ବା।
ଆଉ? କିଣାଟା?
ହଁ।
ଏଇଟା କେତେ ଟଙ୍କା?
ଏଇଟା 1600 ଟଙ୍କା।
ଦେଖିବୁ ଦେଖିବୁ ଇଚ୍ଛା, ମୁଁ ତତ୍କ୍ଷଣାତ ରାଗିଯିବି, ଛାଡ଼ିଦେବି ସାହିତ୍ୟ, ମୁଁ ଭୁଲିଯିବି ମୋ ଔକାତ। ଏଇ, ତୋତେ ଏଇଥିପାଇଁ ସରକାର ପଇସା ଦେଇଥିଲା? ବୋପାଟା କିଛି ବୁଝିଲାନି, ସେ ଧୂଳିଗୁଣ୍ଡି ପାନ ଗୁଡ଼ାକୁ ଗୁଆ ଆଣିକିରି ପଇସା ସାରିଲା, ସରକାର ଭତ୍ତା ଦେଇଥିଲେ। ତୁ ଗୋଟେ ଝିଅଟା, ତୋତେ 10,000 ଟଙ୍କା ଦେଲେ, ଯଦି ତୁ ସେ ପଇସା ଦେଇଥାନ୍ତୁ କିଛି ଗୋଟେ କାମରେ ଲାଗିଥାନ୍ତା, ପନିପରିବା ଆସିଥାନ୍ତା, ଗ୍ରୋସରୀ ସୁଝା ହେଇଥାନ୍ତା। ତୁ ତାହେଲେ ନିଜର ମେକଅପ୍ ଜିନିଷ କିଣିଦେଲୁ। କାନ୍ଦ କାନ। ଶୁଣ ପୁତ୍ରୀ, ମୁଁ ରାଗକୁ ଆୟତ୍ତ କରୁଛି। ଏ ସମସ୍ତ ସାମଗ୍ରୀ ଦୋକାନରେ ଫେରସ୍ତ କରି ଅର୍ଥ ନେଇ ଆସିଲେ ନିଜର ପୁସ୍ତକ, ପଢ଼ା ସାମଗ୍ରୀ ଏବଂ ଟ୍ୟୁସନ୍ ଖର୍ଚ୍ଚ ସହିତ କଲେଜ ଦରମା ମଧ୍ୟ ଦିଆଯାଇପାରିବ।
ବାପା, ଆଉ 2000 ଟଙ୍କା ବି ବାକି ଅଛି, ତମେ ଦେଲେ ମୁଁ ତାକୁ ଦେଇକି ଆସିବି, ଫେରସ୍ତ କ'ଣ କରିବି?
କ'ଣ, ଆହୁରି 2000 ଟଙ୍କା?
ହଁ।
କୋଉଠି ବାକି ଅଛି?
ଏଇଟା ଯୋଉ କିଣିଲିନି କି, ଏଇଟା ଗୋଟେ ଭଲ ନେକଲେସଟା, ମାନେ ଗୋଟେ ଅଲଗା ଷ୍ଟୋନରେ ହେଇଥିଲା ତ ମୁଁ ସେଥିପାଇଁ କିଣିଦେଲି। ଏ ଦେଖୁନ ଏଇଟା।
ମାନେ ସେ ଦୋକାନୀ ଆହୁରି 2000 ଟଙ୍କା ପାଇବ? ତୋତେ ଏକ ଜାବଡ଼ା ଦେବି, ଏକାଥର ଘର ଛାଡ଼ି ପଳେଇବୁ। ରାଗନ୍ତୁ ନାହିଁ ବାପା, ରାଗିଲେ ଆପଣଙ୍କ ନାକ ଗୁଡ଼ିକ ଥରୁଛି।
ଶୁଣୁ, ବେଶୀ କଥାବାର୍ତ୍ତା କରନା। ସରକାର ଆମକୁ ଯାହା ଦେଉଛି ଆମ ପାଇଁ। ଭତ୍ତା ଆମର ଯାହାର 500 ମିଳୁଥିଲା 1000, ଯାହାକୁ 1000 ମିଳୁଥିଲା 2000, ସିଏ ସରକାର ତାଙ୍କର ଦେଉଛନ୍ତି। ଇଏ ତୋର ଅସୁବିଧା କ'ଣ ହେଉଛି?
ମୁଁ ତୁମର ପୁତ୍ର, ତୁମକୁ ଏତେ ଦିନ ପର୍ଯ୍ୟନ୍ତ ତୁମର ଗାଧେଇବା ପୁତ୍ର।
କ'ଣ ତୁମର? ପୁତ୍ର ତୋ ପୁତୁ ପୁତୁର ତୋ ପୁତୁକୁ ତୋ ପୁତୁର।
ଏଭଳି କାହିଁକି ଘୃଣ୍ୟ ଭାବରେ ମୋତେ ଗାଳି ଦେଉଅଛ ପିତା?
ସେ କାହିଁକି ସାହିତ୍ୟ କହୁଛୁ କଣ? ଆଉ ଟିକେ ଗଲେ ପରେ କହିବୁ ଶଳା ବାପା। ଏଇନା ପିତା ପିତୃ ଛକରେ କଣ ଡାକୁଥିଲୁ ପିତ୍ରାହା।
ସବୁ ବାହାର ଲୋକ ଥିଲେ ତ ସେଥିପାଇଁ ଅତି ଭଦ୍ରାମିରେ ମୁଁ ଡାକୁଥିଲି ପିତ୍ର।
କିଛି କହିପାରିବୁନି। ସରକାର ପଇସା ଦେଉଛନ୍ତି, ଆମେ ଖର୍ଚ୍ଚ କରିବୁ। ନିର୍ବାଚନ ସମୟ, ମୋ ପକେଟ ଗରମ। ଛକକୁ ଗଲେ ଲୋକ ଡାକିକି ଚା ଦେଉଛନ୍ତି। ସେ ୱାର୍ଡ଼ ମେମ୍ବର ମୋ ଗୋଡ଼ ତଳେ ପଡ଼ିଯାଉଛି।
ସରକାର
ସରପଞ୍ଚ ମୋତେ କାନ୍ଧେଇକି ନେଇଗଲା ପଞ୍ଚାୟତ ଅଫିସ ଯାଏଁ, ଜାଣିଛୁ କି ସମ୍ମାନ।
କିନ୍ତୁ ବାପା, ସରକାର ଗୋଟେ ଭୁଲ କରୁଛନ୍ତି।
କ'ଣ?
ଯେଉଁ ପିତାମାନଙ୍କୁ 60 ବର୍ଷରୁ ଅଧିକା ବୟସ, ସେମାନେ ବାଉଳା ଚାଉଳ ହେଲେଣି, ସେ ପଇସା ଗୁଡ଼ିକ ତାଙ୍କ ପୁତ୍ର କିମ୍ବା ପୁତ୍ରବଧୂ ଗ୍ରହଣ କରିବା କଥା।
ଆଉ ସରକାର ବୋକା, ଆଉ ତୁ ଗୋଟେ ଚାଲାକିଆ ଲୋକ। ଇଏ ବର୍ତ୍ତମାନ ସମୟରେ ସରକାର ଆମ କଥା ବୁଝୁଛନ୍ତି। ସବୁ ଜିନିଷ ମୁଁ ଯାହା କହୁଛି ମୋତେ ତ ମିଳୁଛି। ମୋ ବୁଢ଼ା ବୟସରେ ତୁ ମୋତେ କିଛି ଦେଉନଥିଲୁ। ଇଏ ଚାଉଳ ନ ମିଳେ ତୁ ମୋ ମୁହଁକୁ ନ ଚାହୁଁ, ତୁ ବା ଯେଉଁ ଭଳିଆ ମୋତେ ଭିନେ କରିଦେଇଥାନ୍ତୁ। ବୁଢ଼ା ବୁଢ଼ୀ ଖାଇବାକୁ ପଡ଼ୁଥିଲେ, ସରକାର ଚାଉଳ ଦେଲା, ଜୋତା ଛତା, ପିଲାଙ୍କୁ ପାଠ ପଢ଼ିବାକୁ ସବୁ ଜିନିଷ ଯୋଗାଉଛି। ଆମ ବୁଢ଼ାମାନଙ୍କର ଏଇ ମୁଁ କେତେ ପେନସନ୍ ପାଉଥିଲି?
ତମେ ପାଉଥିଲ 500 ମୁଦ୍ରା।
ବର୍ତ୍ତମାନ କେତେ ହେଲା?
ଆଉ 500 ବୃଦ୍ଧି ହେଲା।
ବୃଦ୍ଧି ହେଲା କେତେ? ଆଉ ସେଇଟାକୁ ଆମ ସାହିତ୍ୟରେ କହିବ 1000।
1000। ତମେ ବର୍ତ୍ତମାନ ଏକକାଳୀନ 5 ମାସର ପାଇଲ 5000 ଟଙ୍କା। ସେ ଅର୍ଥଟି ମୋତେ ଦିଅ।
କାଇଁ?
ଯାଉଛି।
ଛୁଞ୍ଚନ।
ପୁଣି ଛୁଞ୍ଚନ।
ବ।
ବାପା।
ଗୋଟାଏ କଥା କହୁଛି, ମନେ ରଖ। ବର୍ତ୍ତମାନ ନିର୍ବାଚନ ନ ସରିବା ଯାଏଁ ତୁ ମୋ ପୁଅ ନୁହଁ।
ଆଁ?
ବର୍ତ୍ତମାନ ସରକାର ହେଲେ ମୋ ପୁଅ।